ଆସନ୍ତୁ ଆଜି ବନେଇବା ଗହମ ଅଟାରୁ ରୁଟିକୁ। କାରଣ ପୂର୍ବ ଭିଡ଼ିଓରେ ଆମେ ବନେଇଥିଲେ ମସଲା ପନିର, ତା ସାଙ୍ଗରେ ଆମେ ଖାଇଥିଲେ ରୁଟିକୁ। ତ ଅଟାକୁ ଭଲ ଭାବରେ ଦଳିକିନା ତାକୁ ଭଲ ଭାବରେ ଗୋଳା କରି ପକାନ୍ତୁ। ତ ଗୋଳା କଲା ପରେ ତାକୁ ଭଲ ଭାବରେ ବେଲଣା ପେଢ଼ି ଉପରେ ରଖି ତାକୁ ଶୁଖିଲା ଅଟା ଦେଇକି ତାକୁ ଭଲ ଭାବରେ ବେଲି ପକାନ୍ତୁ। ତ ପୂର୍ବ ଭିଡ଼ିଓରେ ଆମେ ସର୍ଟ ଭିଡ଼ିଓ ପାଇଁ 3 ମିନିଟର ଭିଡ଼ିଓରେ ଆଉ ରୁଟିକୁ ଆମେ ଆଡ଼୍ କରିପାରୁନଥିଲେ, ସେଇଥିପାଇଁ ଆଜି ଆମେ ଏଇ ଭିଡ଼ିଓକୁ ଆଡ଼୍ କରୁଛୁ। ତ ଭଲ ଭାବରେ ଗୋଲ ଆକାରର ବେଲି ସାରିଲା ପରେ ତାକୁ ପକେଇ ଦିଅନ୍ତୁ ତାୱା ଉପରେ। କ'ଣ ଆପଣଙ୍କ ଘରେ ବି ଏମିତି ରୁଟି ଉପରେ ରୁଟିକୁ ରଖିକି ସେକା ହୁଏ? ପ୍ଲିଜ୍ କମେଣ୍ଟ କରି ଜଣାଇବେ।
No, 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 no. Wait, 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 wait. Wait, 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 wait.
ତ ମୋତେ ଖାଲି ରୁଟି ଟିକେ ପସନ୍ଦ ନୁହଁ, ସେଇଥିପାଇଁ ମୁଁ ସେଇଥିରେ ଟିକେ ତେଲ ଲଗେଇ ଖାଏ। କ'ଣ ଆପଣ ବି ଏମିତି ଖାଆନ୍ତି ନା ଆପଣଙ୍କୁ ଶୁଖିଲା ରୁଟି ପସନ୍ଦ? ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ଆମର ରୁଟି ଏବେ ହେଇ ଆସିଲାଣି। ତ ଭଲ ଭାବରେ ରୁଟିକୁ ସେକିଲା ପରେ ତାକୁ ରଖିଦିଅନ୍ତୁ ହଟ୍ କେସ୍ରେ। ତ ଏବେ ଆମର ସବୁ ରେଡ଼ି ହେଇଯାଇଛି। ହଟ୍ କେସ୍କୁ ରଖିଦିଅନ୍ତୁ, ଗୋଟେ ପ୍ଲେଟ୍ ରଖିଦିଅନ୍ତୁ ଆଉ ଆମର ମସଲା ପନିରକୁ ଆଣି ଥୋଇ ଦିଅନ୍ତୁ, ଯେଉଁଟା ଆମେ ପୂର୍ବ ଭିଡ଼ିଓରେ ବନେଇକି ଦେଖେଇଥିଲେ। ତ ପ୍ରଥମେ ଗୋଟେ ପ୍ଲେଟ୍ରେ ମସଲା ପନିରକୁ ସର୍ଭ କରିଦିଅନ୍ତୁ। ତାପରେ ତା ଉପରେ କିଛି ପିଆଜକୁ ବୁଣି ଦିଅନ୍ତୁ, ନହେଲେ ଆପଣ ପିଆଜ ସାଇଡ଼୍ ରଖି ଖାଇପାରିବେ। ଆମେ ବାସ୍ ସଜେଇବା ପାଇଁ କରିଛୁ। ତ ରୁଟି ଦୁଇଟାକୁ ନେଇକି ସାଇଡ଼୍ରେ ରଖିଦିଅନ୍ତୁ ଆଉ ଖାଇଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.